ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଓସ୍ତା ପକ୍ଷରୁ କରାଯାଇଛି ବିରୋଧ। ବୋର୍ଡ଼ ନିର୍ଦ୍ଧାରିତ ପରୀକ୍ଷା ଓ ମୂଲ୍ୟାୟନ ବ୍ୟବସ୍ଥା ଛାତ୍ରଛାତ୍ରୀମାନଙ୍କୁ ଅଧିକ ଭାରାକ୍ରାନ୍ତ କରିବ। ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ନିର୍ଦ୍ଧାରଣ କରାଯାଇଥିବା ମ୍ୟାଟ୍ରିକ୍ ପରୀକ୍ଷା ଓ ଏହାର ମୂଲ୍ୟାୟନ ବ୍ୟବସ୍ଥା ଛାତ୍ରଛାତ୍ରୀମାନଙ୍କୁ ଅଧିକ ଭାରାକ୍ରାନ୍ତ କରିବ ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି ପ୍ରକାଶ କରିଛନ୍ତି। ତ ଦେଖନ୍ତୁ, ପରିବର୍ତ୍ତନ ହିଁ ଜୀବନ, ଜୀବନର ଅନ୍ୟ ନାମ ହେଉଛି ନୂତନ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କରୋନା ସଙ୍କଟ ସମୟରେ ବିଗତ ବର୍ଷର ପରୀକ୍ଷା ଓ ମୂଲ୍ୟାୟନ ବ୍ୟବସ୍ଥାକୁ ଲକ୍ଷ୍ୟ କରି ଚଳିତ ବର୍ଷ ଏଥିରେ କିଛି ପରିବର୍ତ୍ତନ ପାଇଁ ଉଦ୍ୟମ କରିଛନ୍ତି। ଅତୀତର ଦୀର୍ଘ 50 ବର୍ଷର ବ୍ୟବସ୍ଥାକୁ ପରିବର୍ତ୍ତନ କଲାବେଳେ ବର୍ତ୍ତମାନ ସ୍ଥିତି ଓ ବାସ୍ତବତା ଖୁବ୍ ଅଧ୍ୟୟନ କରି ନୂତନ ବ୍ୟବସ୍ଥା ନିର୍ଦ୍ଧାରଣ କରିବା ବେଳେ ଓଷ୍ଟା ନୁହେଁ, ଏହାର ସମଗ୍ର ବୁଦ୍ଧିଜୀବୀଙ୍କର ମତ। ତ ଦେଖନ୍ତୁ, ଇଏ ମୁଖ୍ୟତଃ ୟାଙ୍କର ରହିଛି ଅଭିଯୋଗ, ବର୍ଷ ତମାମ ପରୀକ୍ଷା ଓ ଏହାର ମୂଲ୍ୟାୟନ ପିଲାମାନଙ୍କୁ ଅଧିକ ଭାରାକ୍ରାନ୍ତ କରିବ ବୋଲି ରହିଛି ଅଭିଯୋଗ, ଯାହାକି ଯଦି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବାଧ୍ୟ କରି ଦୁଇଟି ବୋର୍ଡ଼ ପରୀକ୍ଷା କରାଯାଏ, ତେବେ ଉଭୟ ପରୀକ୍ଷାରେ ଦୀର୍ଘ ଉତ୍ତରମୂଳକ ଓ ବସ୍ତୁନିଷ୍ଠ ପ୍ରଶ୍ନ ରଖାଯାଉ ଓ ଏହାକୁ ସେମିଷ୍ଟାର ଭାବରେ ଗ୍ରହଣ କରାଯାଉ। ତ ଇଏ ରହିଛି ଦାବି। ଏହି ପଦ୍ଧତିକୁ ଭବିଷ୍ୟତ ପାଇଁ ଏକ ସ୍ଥାୟୀ ପଦ୍ଧତି ରୂପେ ନିର୍ଦ୍ଧାରଣ କରିବା ପୂର୍ବରୁ ବ୍ୟାପକ ଆଲୋଚନା କରାଯାଉ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟେ ଅଭିଯୋଗ ରହିଛି ଯେ ପିଲାମାନେ ଭାରାକ୍ରାନ୍ତ ହୋଇଯିବେ ଏଇ ସିଷ୍ଟମ ଅନୁସାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଯାଇଛି ଓସେପାରୁ ଚିଠି। ଲେଟର ନମ୍ବର ରହିଛି 9977, ଡେଟେଡ଼ ରହିଛି 22/10। ସୌଦାମିନୀ ଦାସଙ୍କ ପାଖରୁ ରହିଛି ଅଲ୍ DO, DPC ଏବଂ BO principal ଓଏବିଏସ୍ଙ୍କୁ ଆଜାଦୀ କି ଅମୃତ ମହୋତ୍ସବ 75 ବର୍ଷ ଉପଲକ୍ଷେ ପାଳନ କରିବା ପାଇଁ ରହିଛି ନିର୍ଦ୍ଦେଶ। ଆଜାଦୀ କି ଅମୃତ ମହୋତ୍ସବ AKAM, ତ ଆପଣମାନଙ୍କୁ ପାଳନ କରିବାକୁ ପଡ଼ିବ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ଏହା ପର୍ଯ୍ୟବେସିତ ରହିଛି। Instruct to field functionary school to conduct activities as per content and spirit of the letter of the and submit high resolution photograph. High resolution photograph ଦେବେ। Number of school students and teacher participated for onward transmission to Government of India. ତ ଦେଖନ୍ତୁ, ଇଏ ରହିଛି ସବୁଠାରୁ ବଡ଼ କଥା ରହିଛି ଏବଂ କପିଟି ଫରୱାର୍ଡ଼ ହେଇଛି Government of India, Ministry Education Department, SME। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ଆଜାଦୀ କି ଅମୃତ ମହୋତ୍ସବ AKAM programme ପାଇଁ ରହିଛି। ସ୍କୁଲମାନଙ୍କୁ ନିର୍ଦ୍ଦେଶ ଦିଆଯିବ ପାର୍ଟିସିପେଟ୍ କରିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି SME department, letter number ରହିଛି 9834 ଏବଂ ଡେଟେଡ଼ ରହିଛି 21/10/21। ତ ଦେଖନ୍ତୁ, କପି ଲେଟର୍ ରହିଛି dated 23/9/21 of the Chief Secretary Odisha along with its enclosure forward to Director under SME Department. All DO ଙ୍କୁ ମଧ୍ୟ forward ହେଇଥିଲା। The integrity pledge as prescribed by the CVC may please be administered all staff of their offices organization 26/10/2021 at 11 am. ତ by following norms, standard operating procedure, social distancing and wearing mask. ତ ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ଭିଜିଲାନ୍ସ ଆୱାରନେସ୍ ୱିକ୍ରେ ପାଳନ କରିବା ପାଇଁ ହେଇଛି ଚିଠିଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଇଣ୍ଟିଗ୍ରିଟି ପ୍ଲେଜ୍ର, ଦେଖନ୍ତୁ ନମୁନା ରହିଛି। We shall promote ethical business practices and foster of culture honesty. ତ ଏ ରହିଛି କେତୋଟି ପଏଣ୍ଟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। शीत सत्र में पेश किया जा सकता है दो अहम बिल। ଗୋଟିଏ ରହିଛି, ଦୁଇଟା ଅହମ ବିଲ୍ ପ୍ରକାଶ पेश କରାଯିବ। सरकारी बैंकों की सुगम निजीकरण से जुड़ा है इनमें एक विधेयक। ବ୍ୟାଙ୍କ ସମ୍ପର୍କୀୟ ରହିଛି ଗୋଟିଏ। NPS के PFRDA से अलग करने के लिए पेश किया जाएगा दूसरा विधेयक। PS NPS को ନେଇକି ମଧ୍ୟ ରହିଛି। ଦେଖନ୍ତୁ, ये वित्तीय क्षेत्र में जुड़े दो महत्वपूर्ण, ଦୁଇଟା ଗୁରୁତ୍ୱପୂର୍ଣ୍ଣ ରହିଛି ସୁଗମତା ପାଇଁ। इसके अलावा NPS को ମଧ୍ୟ PFRDA 2013 में संशोधन के विधेयक भी ला सकती है। सूत्रों ने बताया कि संसद के आगामी शीतकालीन में 1939 ଯେଉଁଟା ରହିଛି। ତ ଦେଖନ୍ତୁ, ଇଏ ରହିଛି, सूत्रों ने बताया कि PFRDA कानून में संशोधन के बाद NPS trust के अधिकार, कामकाज और दायित्व संभवतः परमार्थ न्याय या कंपनी कानून के तहत आ जाएंगे। ତ ଦେଖନ୍ତୁ, ଇଏ ମଧ୍ୟ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ update. Office of the District Education Rayagada, letter number ରହିଛି 5765, ଡେଟେଡ଼ 25/10/21, ଟୁ ଅଲ୍ ବିଓଙ୍କୁ ରହିଛି ଚିଠି। Promotion of elementary cadre teachers. The undersigned has been pleased to hold a meeting at office of the District Education Officer, Rayagada, 26/10/21ରେ ହେବ।
11 AMରେ regarding implementation of promotion of elementary cadre teachers। ତ ସେଥିପାଇଁ ଡିସ୍କସନ୍ ପାଇଁ ଡକାଯାଇଛି। Venue fixed for the purpose unfailingly, without fail ସେ ପହଞ୍ଚିବା ପାଇଁ କୁହାଯାଇଛି। ଦେଖନ୍ତୁ, ରହିଛି Office of the Judge, Family Court, Balasore, letter number 545 dated 25/10/21 to ଡିଓଙ୍କୁ ରହିଛି ଚିଠି। Sponsoring names of the participant for drawing competition to be held on Children's Day। Children's ଡେରେ ଯେଉଁଠି ଡ୍ରଇଂ କମ୍ପିଟିସନ୍ ହେବ, ସେଥିପାଇଁ ପିଲାଙ୍କର ନାଁ ମଗାଯାଇଛି। Import of families and their contribution to the future of individual and state subject ରହିଛି ଏଇଟା। ତ ସେଥିପାଇଁ ଡ୍ରଇଂ କମ୍ପିଟିସନ୍ ହେବ। ତ ଦେଖନ୍ତୁ, ଇଏ ରହିଛି 6/11 ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ। କମ୍ପିଟିସନ୍ 14/11 ରହିଛି, ଯାହାକି ଗୋଟେ ବଡ଼ ଭଲ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦେଢ଼ ବର୍ଷ ପରେ ସ୍କୁଲ ଆସିଲେ ଅଷ୍ଟମ ଛାତ୍ରଛାତ୍ରୀ, ମନ ଖୁସି, ଘରର ଅନୁଭୂତି ବାଣ୍ଟିଲେ। ଅତିରିକ୍ତ ବଜେଟ୍ ପାଇଁ ସବୁ ବିଭାଗକୁ ଚିଠି। ପ୍ରଥମ ଅତିରିକ୍ତ ବଜେଟ୍ ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଉନ୍ନୟନ କମିଶନର ପ୍ରଦୀପ ଜେନା ଏନେଇ ସମସ୍ତ ବିଭାଗର ମୁଖ୍ୟଙ୍କୁ ପତ୍ର ଲେଖି ପ୍ରକ୍ରିୟା ଆରମ୍ଭ ପାଇଁ କହିଛନ୍ତି। ଗୋଟିଏ ପଟେ ରାଜ୍ୟକୁ କେନ୍ଦ୍ରୀୟ ଅନୁଦାନ ହ୍ରାସ ପାଇବାରେ ଲାଗିଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ ଓ କ୍ରୀଡ଼ା, ଗମନାଗମନ ଭିତ୍ତିଭୂମି ନିର୍ମାଣ ପାଇଁ ରାଜ୍ୟ ସରକାର ପ୍ରତିବର୍ଷ ଅଧିକ ଅର୍ଥ ଖର୍ଚ୍ଚ କରୁଛନ୍ତି। ପାଣ୍ଠିର ଅଭାବ ଦୂର କରିବା ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରିବା ସହ ଟିକସ ଓ ଅଣଟିକସ ରାଜସ୍ୱ ସଂଗ୍ରହ ତ୍ୱରାନ୍ୱିତ କରାଯାଉଛି। ରାଜସ୍ୱ ସଂଗ୍ରହରେ ଗତ ମାସ 73% ଅଭିବୃଦ୍ଧି ହୋଇଛି। ଏପରି ସ୍ଥଳେ ଅତିରିକ୍ତ ବଜେଟରେ ପୂର୍ବାପେକ୍ଷା ଅଧିକ ବ୍ୟୟବରାଦ ହେବାର ସମ୍ଭାବନା ରହିଛି। ଆଜିଠୁ ମୋ କଲେଜ ପ୍ରକଳ୍ପ ବଣ୍ଟନ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ, 12 ଶିକ୍ଷାନୁଷ୍ଠାନ ସାମିଲ। ନୂଆ ମୂଲ୍ୟାୟନ ପଦ୍ଧତି ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଚାପ ଦେବ, ଦୁଇଟି ବୋର୍ଡ଼ ପରିବର୍ତ୍ତେ ଗୋଟିଏ କରିବାକୁ ଓସ୍ତର ଦାବି। ସରକାର ଶୁଣିଲେନି, ଡିପ୍ଲୋମା ଛାତ୍ରଛାତ୍ରୀ ହଟହଟା, ମହାବିଦ୍ୟାଳୟ ଆଗରେ ବିକ୍ଷୋଭ। ପାଠପଢ଼ାରୁ ବଞ୍ଚିତ ବିଦ୍ୟାର୍ଥୀ ବିନା ପ୍ରସ୍ତୁତିରେ ଦେବେ ପରୀକ୍ଷା। ଓଡ଼ିଶା ସ୍କୁଲ ମୁହାଁ ଝାଡ଼ଖଣ୍ଡ ପିଲା, ଗୋଟିଏ ଗୋଟିଏ ସ୍କୁଲରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସଂଖ୍ୟାଠାରୁ ବି ଅଧିକ। ଝାଡ଼ଖଣ୍ଡ ସରକାର ଦ୍ୱିତୀୟ ଭାଷା ମାନ୍ୟତା ତାଲିକାରୁ ଓଡ଼ିଆକୁ ପ୍ରତ୍ୟାହାର କରିବା ନିଷ୍ପତ୍ତି ଚର୍ଚ୍ଚାରେ ରହିଥିବା ବେଳେ ଓଡ଼ିଆ ଭାଷାକୁ ନେଇ ଗୋଟିଏ ଭଲ ଖବର। ଝାଡ଼ଖଣ୍ଡ ସରକାର ଓଡ଼ିଆ ଭାଷାକୁ ଅଣଦେଖା କରୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାକୁ ଲାଗି ରହିଥିବା ଝାଡ଼ଖଣ୍ଡର ଅଧିକାଂଶ ଇଲାକାର ପିଲାମାନେ କିନ୍ତୁ ଓଡ଼ିଆ ସ୍କୁଲକୁ ଗୁରୁତ୍ୱ ଦେଉଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ସୀମାରେ ଥିବା ଏହି ଓଡ଼ିଆ ସ୍କୁଲଗୁଡ଼ିକରେ ଓଡ଼ିଆ ପିଲା ଯେତିକି ପଢ଼ୁଛନ୍ତି, ଝାଡ଼ଖଣ୍ଡର ପିଲା ତାଠାରୁ ଢେର ଅଧିକ। ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଅନ୍ତର୍ଗତ ଭାଲୁଲତା ସେବାଶ୍ରମ ସ୍କୁଲ, ଜରେଇକେଲା ପଞ୍ଚାୟତର ସମଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଜରେଇକେଲା ସରକାରୀ ଉଚ୍ଚ ବିଦ୍ୟାଳୟ, ଏହି ସ୍କୁଲଗୁଡ଼ିକରେ ବହୁ ଝାଡ଼ଖଣ୍ଡ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ପରେ ଏମାନଙ୍କ ମଧ୍ୟରୁ ଅଧିକାଂଶ ପିଲା ବିଶ୍ରା କଲେଜକୁ ମଧ୍ୟ ପାଠ ପଢ଼ିବାକୁ ଆସୁଛନ୍ତି। ଅନୁରୂପ ଭାବେ ନୂଆଗାଁ ବ୍ଲକ ବିତାପେଡ଼ି ପଞ୍ଚାୟତର ସେସବୁ ଦେଖନ୍ତୁ, ଇଏ ରହିଛି ଗୋଟେ ଭଲ ଗୁଡ୍ ନ୍ୟୁଜ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଦ୍ୟାର୍ଥୀଙ୍କ ମନୋବଳ ବଢ଼ାଇବାକୁ ଭଞ୍ଜନଗରରେ ଶିକ୍ଷା ନିର୍ଦ୍ଦେଶକ ଶୁଭାରମ୍ଭ କଲେ ଅଷ୍ଟମ ଶ୍ରେଣୀ ପାଠପଢ଼ା। ଉପସ୍ଥାନ ଉପରେ ଗଣଶିକ୍ଷା ନିର୍ଦ୍ଦେଶକଙ୍କ ଗୁରୁତ୍ୱ, ନାସ୍ ପରୀକ୍ଷାରେ ଉନ୍ନତି ପାଇଁ ଯୋଜନା। ଡିଜିଟାଲ କ୍ଷେତ୍ରରେ ଦକ୍ଷ ହେବେ ଛାତ୍ରଛାତ୍ରୀ, ଶିକ୍ଷକ। ମୋ ସ୍କୁଲ ଅଭିଯାନ, କ୍ୱେଷ୍ଟ ଆଲିଆନ୍ସ ମଧ୍ୟରେ ଏମ୍ଓୟୁ। 18 ମାସ ପରେ ବିଦ୍ୟାଳୟ ଆସିଲେ ଅଷ୍ଟମ ଛାତ୍ରଛାତ୍ରୀ। ପ୍ରଥମ ଦିନ ଉପସ୍ଥାନ 60%। 27ରୁ 29 ଯାଏଁ ମପାଯିବ ବିଦ୍ୟାର୍ଥୀଙ୍କ ଦକ୍ଷତା। ଅଧିକାଂଶ ବିଦ୍ୟାଳୟରେ ନକଲି ଶିକ୍ଷକ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଅଭିଯୋଗ। ଚୁପ୍ ବସିଛି ପ୍ରଶାସନ, ଯାଞ୍ଚ ଦାବି କଲେ ଶିକ୍ଷାବିତ୍। ପୁରୀ ଜିଲ୍ଲାର ରହିଛି ଘଟଣା। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଗଲା format, baseline assessment to know the learning level of class VIII student tracking ପାଇଁ ଆସିଗଲା ଫର୍ମାଟ୍। ଦେଖନ୍ତୁ, ରହିଛି ସବଜେକ୍ଟ, ଲାଙ୍ଗୁଏଜ୍ ରହିଛି, ଡେଟ୍ ପକାଇବେ, ବ୍ଲକ୍, ସ୍କୁଲ ଏବଂ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଆପିୟର୍ଡ ଏବଂ ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟ, କ୍ଲଷ୍ଟର କ'ଣ ରହିଛି ଏବଂ ଦେଖନ୍ତୁ ନେମ୍ ଅଫ୍ the student ୱାନ୍ରେ ରହିଛି ଫାଇଭ୍। ଇଏ ସବୁ ରହିଛି ଫର୍ମାଟ୍ ଗୁଡ଼ିକ କ୍ୱେଶ୍ଚନ୍ ନମ୍ବରର। ଏଠି 5 ନମ୍ବରରେ ଦେଖନ୍ତୁ ଏବଂ 6 ନମ୍ବରରେ ଟୋଟାଲ୍ କେତେ ରହୁଛି, ଟୋଟାଲ୍ ଫର୍ମାଟ୍ ଯିବ। ଇଏ ରହିଛି ଗୋଟିଏ ଲାଙ୍ଗୁଏଜ୍ ସବଜେକ୍ଟ ଏବଂ ଦେଖନ୍ତୁ ଅନ୍ୟ ସବଜେକ୍ଟ ଗୁଡ଼ିକ କ'ଣ ରହିଛି। ତ ଦେଖନ୍ତୁ, ଇଏ ରହିଛି ବେସଲାଇନ୍ ଆସେସମେଣ୍ଟରେ ମ୍ୟାଥମେଟିକ୍ସ ପାଇଁ ସେମିତି ରହିଛି, ସେମ୍ ରହିଛି କ୍ୱେଶ୍ଚନ୍ ନମ୍ବର ଏବଂ କ୍ୱେଶ୍ଚନ୍ ନମ୍ବର କେତେ କେତେ ମାର୍କ ଆଣୁଛନ୍ତି, ଟୋଟାଲ୍ କେତେ ରହୁଛି, ଇଏ ମଧ୍ୟ ରହିଛି ଗୋଟିଏ ବଡ଼ ଅପଡେଟ୍। ଇଏ ବି ସେମିତି ରହିଛି ଇଂଲିଶରେ ସେମ୍ କ୍ୱେଶ୍ଚନ୍ ଫର୍ମାଟ୍ ରହିଛି ଏବଂ ସେମିତି ଟୋଟାଲ୍ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ବ୍ଲକ୍ ୱାଇଜ୍ ବେସ୍ ଲାଇନ୍ ରହିବ, VIII block name ରହିବ, କ୍ଲଷ୍ଟର ନେମ୍ ରହିବ, number of school, total number of students in class VIII, appeared at school, appeared at home ଆଉ not appeared. ତ ଇଏ ରହିବ ପୁରା ଡିଟେଲ୍ ଫର୍ମାଟ୍ ବ୍ଲକ୍ ୱାଇଜ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଖୋର୍ଦ୍ଧା ଏବଂ ଲେଟର ନମ୍ବର 12741 dated 25/10/21 to the ହେଡ଼ମାଷ୍ଟରଙ୍କୁ ରହିଛି ଚିଠି। ସବୁ ପ୍ରକାର ହେଡ଼ମାଷ୍ଟରଙ୍କୁ ରହିଛି ଚିଠି। Request to submit fill up group insurance scheme GIS form fill up କରିକି ଦେବା ପାଇଁ କୁହାଯାଇଛି ବାଇ 29 ଅକ୍ଟୋବର। 29 ଅକ୍ଟୋବର ପର୍ଯ୍ୟନ୍ତ ଦିଆଯାଇଛି ଅବଧି ଫର୍ମ ଫିଲ୍ଅପ୍ କରିକି ଦେବା ପାଇଁ। ଏବଂ ଫର୍ମାଟ୍ଟି ମଧ୍ୟ ମୁଁ ଆଗରୁ ଦେଖାଇଥିଲି ଆପଣଙ୍କୁ, ଫର୍ମାଟ୍ଟି ଆସିଯାଇଛି। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ'ଣ ରହିଛି।
ସିଗ୍ନେଚର ଅଫ୍ ହେଡ଼ମାଷ୍ଟର ରହିବ ଏବଂ ସିଗ୍ନେଚର ୱିଥ୍ ଏମ୍ପ୍ଲୟି ରହିବ, ମୋବାଇଲ ନମ୍ବର। ଏବଂ ଏଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରହିଛି, should be submitted each employee, each ଏମ୍ପ୍ଲୟିଙ୍କ ପାଇଁ ଅଲଗା ଅଲଗା ହେବ ଏବଂ 29/10 form must be submitted head office within 29/10, 29/10 ମଧ୍ୟରେ ଡିପୋଜିଟ୍ କରିବା ପାଇଁ କୁହାଯାଇଛି। Ensure no overwriting in the form ଏବଂ employee signature or thumb impression is must. ତ ନିଶ୍ଚିତ ଭାବେ ରହିଲା ଗୋଟିଏ ଭଲ ଅପଡ଼େଟ୍ ଏବଂ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଗଲା ଅଫିସିଆଲ୍ ଚିଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଦେଖନ୍ତୁ, 25 ତାରିଖର ଡେଟ୍ ରହିଛି ଏବଂ office memorandum, revision of rate, dearness allowance, central government employees from 1/7/21, 1/7/21ରୁ ପିଛିଲା ଭାବେ ପୁଣି ଦିଆଯାଉଛି। The undersigned is directed to refer to this ministry office. ଦେଖନ୍ତୁ, ଇଏ ରହିଛି ପୁରା 28ରୁ 31% pay with effect from 1st July 2021 to basic pay. In the revised pay structure, the pay drawn in the prescribed level in the pay matrix as per 7th CPC recommendation accepted by government but does not include any other type of pay like special pay. କେବଳ ସ୍ପେଶାଲ ନୁହେଁ, କେବଳ ବେସିକ୍ ପେ ଉପରେ ଇଏ ରହିଛି 31%ର ଏବଂ ଡିଅରନେସ୍ ଆଲାଉନ୍ସ। ତ ଦେଖନ୍ତୁ, ଏ dearness allowance will continue to be a distinct element of remuneration and will not treated as pay within ambit, ଯାହା ବି ରହିଛି ରୁଲ୍। ଦେଖନ୍ତୁ, କେମିତି 50 ପଇସାରେ ରାଉଣ୍ଡ ଅଫ୍ ହେବ ସେ ମଧ୍ୟ ରହିଛି। These order shall also apply to civilian employees paid from the defence services. ସେମାନଙ୍କ ପାଇଁ ମଧ୍ୟ ଲାଗୁ ରହୁଛି, ରେଲୱେ ସବୁଗୁଡ଼ିକ ଲାଗୁ ରହୁଛି। In their application to the person to Indian Audit and Accounts Department, these orders are issued under Article 148 the Constitution and after consultation with the Comptroller and Auditor General of India. ତ ଏଟା ଦେଖନ୍ତୁ, ରହିଛି ଚିଠି to all ministry department of Government of India as per standard distribution list. ତ ଦେଖନ୍ତୁ, ଇଏ ଆସିଯାଇଛି ଅଫିସିଆଲ୍ ଚିଠି, ଯାହାକି 28%ରୁ 31%କୁ ବୃଦ୍ଧି ହୋଇଯାଇଛି। ଖୁସି ଖବର ରହିଛି। ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।